Hello everyone, welcome and welcome back to my channel. ମୁଁ ଶୁଭସ୍ମିତା। ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ ଅଲରେଡ଼ି ଭିଡ଼ିଓଟା କାହା ଉପରେ। ତ ଘରେ ଗୋଟେ ଫଙ୍କସନ୍ ଚାଲିଛି, ତାରି ପାଇଁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜି ସବୁ ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍ତି, ଯେଉଁମାନେ ବାହାରେ ରହୁଥିଲେ ସବୁ, ଗେଟ୍ ଟୁଗେଦର୍ ଟାଇପ୍। ତ ତାରି ଉପରେ ହିଁ ବାସ୍ ଭିଡ଼ିଓଟା, ଦେଖାଯାଉ କ'ଣ ଅଛି। ଆଉ ଏଠି ଏତେ ଶୀତ ବାଲେଶ୍ୱରରେ, ମୁଁ ତ ଏବେ ଗାଁରେ ଅଛି, ଟାଉନରେ ନାହିଁ। ବହୁତ ଶୀତ। ଏବେ ମୁଁ ଜଷ୍ଟ ଉଠିକିନା ଆସିକି ଛାତ ଉପରେ ଭିଡ଼ିଓ ବନାଉଛି, କାହିଁକିନା ତଳେ ବହୁତ କାମ ହେଉଛି ନା, ତ ଭିଡ଼ିଓ ବନେଇ ପାରିବୁନି। ଏତେ ଶୀତ। ଆଉ କିଛି ଫଙ୍କସନ୍ ହେବା ଆଗରୁ ଏଇ ବିନ୍ ବୁଲାଏ ମେହମାନ। ହଉ, ଆଉ ଦେଖାଯାଉ କ'ଣ ହେଉଛି। ଆଉ କାଲିର କାମ ପାଇଁ ଏଠି ପ୍ରିପାରେସନ୍ ଚାଲିଛି, ଅଳ୍ପ କମ୍ପ୍ଲିଟ୍ ହେଇଗଲାଣି, ଅଳ୍ପ ଅଳ୍ପ ବାକି ଅଛି। ତ ଆଜି ରାତି ସୁଦ୍ଧା ସବୁକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରାଉଛନ୍ତି ସମସ୍ତେ। କ'ଣ କରୁଛୁ କି?
ଚକଲେଟ୍ ଚକଲେଟ୍ ଖାଇଯାଉଛି।
ସକାଳୁ ସକାଳୁ ଟିଭି ଦେଖାହେଉଛି, ଆଉ କିଛି କାମ ନାହିଁ? ପାଠ ପଢ଼ା ହେବନି? ଘର ପାଖରେ କ'ଣ ହେଉଛି? ଟିକେ ଗେଲ କରିଦେ, ମୁଁ ଦେଖେଇବିନି ମୁଁ। ତୁ ଗେଲ କରିବୁ ନା? ଗେଲ କରିଦେ ଟିକେ, କରିଦେ ଟିକେ। ଏବେ କିଏ କହୁଥିଲା ତୋତେ କହି ଆସେନି, ତୋତେ କରି ଆସେନି? ଭୁଲି ଯା। ହଁ, ଦେ ଦେ ଦେ, ଗେଲ କରିଦେ ଟିକେ। ଓହୋ, ଛାଡ଼ ଛାଡ଼। କ୍ୟାଡେ ସ୍କୁଲ ଯିବା ହବ? ଝିଅ ଛୁଆ ଭଳିଆ କୋଲ୍ଡ କ୍ରିମ୍।
ଭାଇ, ଏଟା ରଖା ଉଞ୍ଚା, ମୁଁ ତ ବାହାରିକି ଯିବି ସେଇଟା।
ତ ତମେ ଯାହା କହିବ ମୁଁ ସେଇଟା କରିବି। ଆଉ ଯେତେ ଯାହା କଲେ ବି ମୁହଁଟା ସେଇ ଏମିତି ହେଇକି ରହିବ, ନୋ ଚେଞ୍ଜେସ୍। ତୁ ହାଇ ଗୋଟେ ଦୋଳି ଝୁଲା ହବ, ଆଉ କିଛି କାମ ନାହିଁ। ମୋତେ ଗୋଟେ କାମ ମିଳିଛି, ଯାହା ହଉ କରିଛି ମୁଁ ବସିକି। ସେତେବେଳଠୁ ବୁଲୁଥିଲି କାଲି, ଆଉ ଏଇଟା କାମ। ମୁଁ ଭଲସେ ଦେଖେଇ ଦେଉଛି କାମଟା ଆକ୍ଚୁଆଲି କ'ଣ। ବାସ୍ ଏଇଆ ହିଁ କରିବାର ଅଛି। ଶୀତଦିନ ଚୁଲି ପାଖରେ ବସିକି ଏଇଆ ହିଁ ବାସ୍ କରିବାର ଅଛି କାମ। ଆଉ ଗୋଟେ କାମ ମିଳିଛି, ତେଜପତ୍ର ଛିଣ୍ଡିବା, ତାକୁ କରିବା। ତା ଆଗରୁ ଟିକେ ମୁଁ ଡ୍ରେସ୍ ସବୁ ଶୁଖେଇଥିଲି, ତାକୁ ଟିକେ ଓଲଟେଇ ଦେବା। रफ्ता रफ्ता मेरे हंसने का सामा हो गए। ଯେ ମୁଁ ଗାଧେଇନି, 11ଟା ବାଜିଲାଣି, ତଥାପି ମୁଁ ଗାଧେଇନି। ଯେ ଟିକେ ଖରା ଆସିଲେ ତାପରେ ଯାଇକି ମୁଁ ଗାଧେଇବି। ତାପରେ ଯେଉଁ କଥା ଦେଖିବା, ଟିକେ ସେଟଅପ୍ କରିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ଓକେ, ଏଇସବୁକୁ ଗୋଟେ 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 କରିକି ଏମିତି ରଖିବାର ଅଛି। ବହୁତ ସାଧା କାମଟା, କିନ୍ତୁ ମୋ ଲେଭେଲ୍ ହିଁ ସେତିକି, ମୋ ଲେଭେଲ୍ର କାମ ହିଁ ଦେଉଛନ୍ତି ମୋତେ। ୟାଠୁ ଅଧିକା କାମ କଲେ ମୋ କାମ ବିଗିଡ଼ି ଦେବି ନା, ସେଇଥିପାଇଁ ଏତିକି ହିଁ ଦେଉଛନ୍ତି। ଏତିକି ସାରି ଦେଇକି ତାପରେ ଗାଧୋଇବା ପାଇଁ ଯିବା। ତାପରେ ଦେଖିବା ଦିନସାରା କ'ଣ କ'ଣ ହେଉଛି। ଅଲରେଡ଼ି କକା କାକି ଆସିକି ପହଞ୍ଚିଗଲେଣି, ଦେଖିବା ଆଉ କ'ଣ ହେଉଛି। ଇଏ ଥାଉ, ଲାଭରେ ଆସ, କାମରେ ଆସିବ, ମାଡ଼ ହେବ ଏଥିରେ। ମସ୍ତ କରୁଛି। ହୋପ୍ କି ଭିଡ଼ିଓଟା ସମସ୍ତଙ୍କୁ ଟିକେ ଭଲ ଲାଗିବ, କାହିଁକିନା ଫାର୍ଷ୍ଟ ଭିଡ଼ିଓଟା ସେଟା ଭ୍ଲଗ୍ ହିଁ ନଥିଲା। ମୁଁ ଏମିତି ଇଚ୍ଛା ହେଲା ତ ବନେଇଲି, ଦେଖିଲି କେମିତି କ'ଣ ଯାଉଛି, କେମିତି କ'ଣ ଲାଗୁଛି, କାହିଁକିନା କ୍ୟାମେରା ସହ ଏତେ ଫ୍ରିକ୍ୱେଣ୍ଟଲି କଥା ହେବାର କେବେ ଅଭ୍ୟାସ ନଥିଲା, ପୁଣି ଏକା ଏକା ଅଜୀବ ଲାଗେ। ତ ସେଇପାଇଁ ତ ଦେଖିବା ଏଇଟା କେମିତି କ'ଣ ଯାଉଛି। ଏତେ ଯାଏଁ ତ ମୁଁ ବନେଇକି ଆସିଲିଣି ଏଣ୍ଡ ତକ୍। ତାପରେ ଏଡ଼ିଟ୍ କରିସାରିଲା ପରେ ଯଦି ମୋତେ ଭଲ ଲାଗିବ ତ ମୁଁ ତାକୁ ଅପଲୋଡ଼ କରିବି। ଦେଖିବା ଆଉ କ'ଣ ହେଉଛି।
କାମ ସରିଲା, ଏବେ ଟିକେ ଯିବା ରୁମ୍ରେ ବସିକି ତାପରେ ଗାଧେଇବା। ଆଉ ଚାଲ ଯିବା। ତ ମୋ ହାତ ପଶିଯିବ। ତାହେଲେ ଛୁଟିରେ ଆସିକି ଲାଭ କ'ଣ ଯଦି ଅଫିସ୍ କାମ କରିବା ପାଇଁ ପଡ଼ିବ? କାକି, ଛୁଟିରେ ଆସିକି ଲାଭ କ'ଣ ଯଦି ଅଫିସ୍ କାମ କରିବା ପାଇଁ ପଡ଼ିବ?
କାଲି ପରଦିନ ତ କରି ହିଁ ପାରିବିନି ଟୋଟାଲ୍। ଆଜି ଯାହା ଯେତିକି କରିଦେବି। ମୋତେ ସାର୍ ସେଇ କହିଲି ବା, ସେଇ ବଣ୍ଡରେ ମୋତେ ଛୁଟି ଦେଇଛନ୍ତି ବୋଲି ମୋତେ କରିବାକୁ ହିଁ ପଡ଼ିବ ବୋଲି। କାମ ହିଁ ସେଇଆ।
ମୁଁ ଭାବୁଥିଲି ଟିକେ ବସିକି ଗପ ମାରିବା, ତାପରେ ନିଦଟା ଛାଡ଼ିଯିବ।
ଏଟାକୁ ଦେଖିଲେ ତ ମୋତେ ଖାଲି ନିଦ ଲାଗିଲାଣି।
ତୁମେ ଆଖି ମିଞ୍ଜି ମିଞ୍ଜି କରିକି ଦେଖୁଛ। ଚଷମା କାଇଁ ହେଲା ତମର?
ଚଷମାଟା ଆଣିବାକୁ ଭୁଲିଗଲି ବା।
ଏହେ। ନୂଆ ଲୋକ, ନୂଆ ଜାଗା ବୁଲିବ। ତମେ ତ ଗଲାଥର ଆସିଥିଲ ନା, ଯାଇଥିଲ?
ହଁ।
କେଆଡ଼େ କେଆଡ଼େ ଯାଇଥିଲ?
ମାନେ?
ମାନେ ଗଲାଥର ଯେଉଁ ଆସିଥିଲ ମୁଁ ପଳେଇଥିଲି, ତାପରେ ତମେ ବିଚ୍ ଯାଇଥିଲ ନା? ତାପରେ
ହଁ, ଖାଲି ବିଚ୍ ଯାଇଥିଲୁ, ସେତିକି।
ଆଉ ଯାଇନ? ହଉ, ଦେଖାଯାଉ। କେତେ ଦିନ ଛୁଟି ନେଇକି ଆସିଛ?
ହ୍ୟାଲୋ।
ମୁଁ 10 ଦିନ ଛୁଟି ନେଇକିନା ଆସିଛି।
सर, वो नोट का
10 ଦିନ ମାନେ ଏଠି 5 ଦିନ, ସେଠି 5 ଦିନ?
ହଁ, ମାନେ ହିଆଡ଼ୁ ଆସି ହେଇଠି ବି ରହିଥିଲି ନା। ମାନେ ଆମେ ଆସିଲୁ 31 ତାରିଖରେ, ହେଇଠୁ ଗଲୁ, ହେଇଠୁ ଏଇଠି ମୁଁ ଆସିଲି 3 ତାରିଖରେ, 31 ତାରିଖରେ ଆଇଲୁ। 31, 1, 2, 3, 3 ଦିନ ଗଲା।
ତମ ତ ସେପଟେ ହୁଏନି ଏସବୁ ମହୋତ୍ସବ?
ହଁ, ହୁଏ।
ୟାଙ୍କର ଯେଉଁ ହୁଏନି, ମନା କରୁଛନ୍ତି କାହିଁକି? ଅଷ୍ଟପ୍ରହରୀ ଯେଟା ସେ କହୁଛନ୍ତି।
ଅଷ୍ଟପ୍ରହରୀ।
ସେଇଟା ହିଁ।
ହଁ।
ଅଷ୍ଟପ୍ରହରୀ ଯେଉଁଟା ସେଇଟା ଚୈତନ୍ୟ ମହାପ୍ରଭୁ ଆସନ୍ତି ତ?
ହଁ, ସେ ଯୋଉ ଦି ଘେର ନା, ସେ ଭିତରେ ହୁଏ।
दूसरा जो एंट्री होना था वो तो हो नहीं पाया ना अभी तक।
ହଉ, ଦେଖିବା ଆଉ କ'ଣ ହେଇଛି କାଲିକି। କାଲି ଷ୍ଟାର୍ଟ ହେଇଯିବ। ଶୋଇବାର ହିଁ ନଥିଲା ଜମା। ଏବେ ବହୁତ ଶୀତ କରିବ ଶୋଇକି ଉଠିଲା ପରେ। ଥଣ୍ଡା ବି ଲାଗିବ। ବହୁତ ଶୀତ କରିବା, କେମିତି କ'ଣ କରିବା? ଶୋଇବାର ନଥିଲା। ଦେଖିବା କ'ଣ ହେଉଛି ଆଗକୁ। ନଥିଲା, ବହୁତ ଶୀତ। ଘରେ କିଛି ଫଙ୍କସନ୍ ହେବ, ମୁଁ ମିଠା ଖାଇବିନି, ଏମିତି ହେଇପାରିବ? ହେଇପାରିବନି। ମିଠା is compulsory. ନିଜର ତ ସ୍ୱେଟର ନାହିଁ, ମାର ସ୍ୱେଟର ଆଉ। ଯିବା। ପୂଜାରୀ, ଟିକେ ଅନେଇଲା, ଟିକେ ହାଇ କରିଦିଅ।
କିଏ?
ମୁଁ ଭିଡ଼ିଓ ବନଉଛି, ଟିକେ ହାଇ କରିଦିଅ।
ହାଇ ସାଙ୍ଗମାନେ।
ଏପଟରେ ଅନେଇକି ହାଇ କର।
ହାଇ ସାଙ୍ଗମାନେ। ଠାକୁରର ସବୁ
ଆଜି ସବୁ ସଫା କଲ, ଏଇଟା ଏମିତି ଧୂଆଁ ରହିଯାଇଛି ବୋଧେ କାଚ ଭିତରେ।
ଏଇଟା ମୁଁ ଛୁଆ ସଫା କରିବି ନା, ହେଲା।
ହଁ, ଠିକ୍ ଅଛି।
ଏବେ ପଠେଇ
ଏବେ ଆମ ବାହାରକୁ ଆଇଛେ ବୁଲିବା ପାଇଁ। ଏବେ ଆମେ ସେଇଠି ଯିବା, ବୁଝି ହଉନି।
କେଇଠି ଯିବାର ନାହିଁ, ଘର ଭିତରକୁ ଯିବା। ସାମ୍ନାରୁ ଦେଖିବା କେମିତି ହେଇଛି ହେଲା, ତାପରେ ଘରକୁ ଯିବା। ଚାଲ ଚାଲ ଚାଲ, ଚିଙ୍ଗଡ଼ି ମିଙ୍ଗଡ଼ି।
ଚିଙ୍ଗୁଡ଼ି ମିଙ୍ଗଡ଼ି।
ଚାଲ ଚାଲ।
ଚାଲ ଚାଲ, ଫଟୋ ଉଠା।
ଫଟୋ ଉଠା, ଫଟୋ ଉଠା।
ତ ଚାଲ।
ଭାଇ, କି ଶୀତ!
ଯଦି କାଟିଦେବୁ ହେଲା।
କାହିଁକି ତୋ କଥାରେ ତ ମୁଁ କହିଥିଲି ନା ସେମିତି ମୁହଁ ବନେଇବା ପାଇଁ।
ପୂଜା ପାଇଁ କିଛି ସାମାନ ଆଣିବାର ଥିଲା, ତା ପାଇଁ ଆମେ ଯାଇଥିଲୁ। ମୋ ଭାଇର, ମୋ କକାଙ୍କର, ମୋର। ତାକୁ ଆମେ କିଣିକି ରିଟର୍ଣ୍ଣ ଆସୁଥିଲୁ। ବହୁତ ଶୀତ ଥିଲା ସନ୍ଧ୍ୟାବେଳେ ବି, ଏତେ ଜୋର ଶୀତ ଲାଗୁଥିଲା, ପୁରା ହାଡ଼ ଭଙ୍ଗା ଶୀତ ଥିଲା। ତା ଭିତରେ ଆମେ ନେଇକି ଆସିଲୁ। ଆଉ ଶୀତର ଗାଣ୍ଡି ବାଟୁଛୁ ନା, ଆକ୍ଚୁଆଲି ଆମେ ଭିଡ଼ିଓ ବନଉଛୁ।
ମୋର ବନାରା ଟାକା ପରେ ମୁଁ।
ମୋ ଦାନ୍ତ ଭିତରେ ପବନ ପଶିଲେ ଦାନ୍ତ କଣ କଣ କରିବା। ଖୁସି। ଆଉ ସେ ଚେଞ୍ଜ କରତେ କରତେ ଖାଇକି ପଳେଇଲା। ତମେ ପା ଡାକିଲ ମତେ, ନିଜେ ନିଜେ ଖାଇଦଉଛ ଯେ। କାକୁ, ତମେ ମୋ ଫ୍ରେମ୍ରେ ଆସୁନ, ତମ ମୁହଁଟା ଏତେ ବଡ଼ ହେଇଯାଉଛି, ମତେ ଏରକ ପଛେଇତେ ପଡୁଛି ମୋବାଇଲ, ତାପରେ ଫ୍ରେମ୍ରେ ଆଉଛ। ଭଲ ଲାଗେ, ବାକି ମତେ ଏଇଟା ବେଶୀ ଭଲ ଲାଗେ। ହ୍ୟାଲୋ, ହାଇ ପୁଚୁ, ହାଇ। No reaction.
ଯଦି କିଛି ଭୁଲ କରିଦେଲି,
ଆମେ ବସିକି ଏନ୍ଜୟ କରୁଛୁ।
ତାକୁ ଏ ଘରୁ ବାହାର କରିବାକୁ ହେଲେ
ଏଇ ମାମୁନ, ସେ ହାଇ। ଚିଙ୍ଗଡ଼ି ମିଙ୍ଗଡ଼ି, ତମେ ଦେଖାଉଛ ନା?
ଗୋଟେ ଘଣ୍ଟାର ଗସିପ୍ ପରେ ଏବେ ଆମର ଫାଇନାଲ୍ ଟପିକ୍ ଚାଲିଛି କି ଆମେ କ'ଣ ପିନ୍ଧିବୁ। 3 ଦିନ ଧରିକି ଯେଉଁ ଫଙ୍କସନ୍ ହେବ, ଆମେ ସେଥିରେ କ'ଣ ପିନ୍ଧିବୁ। ଏତେ ସାରା ଡିସ୍କସନ୍ ପରେ ଆମର ଫାଇନାଲ୍ ହେଲା କି ଦେଖିବା କ'ଣ ଗୋଟେ ପିନ୍ଧିବା, ଟାଇମ୍ ଆସୁ, ଦେଖିବା କ'ଣ ପିନ୍ଧିବା। ତା ଭିତରେ ଆସିଲେ ଆମର ଏଇ ଚିଙ୍ଗୁଡ଼ି ଦଳ। ଚିଙ୍ଗୁଡ଼ି ଦଳର ମେନ୍ ଲିଡ଼ର ଯିଏ, ସିଏ ଟିକେ ଆସିକି ଏପଟେ ଟିକେ ହଲ ହଲ ସଲ ସଲ କରିଦେଲେ ଭିଉଅର୍ସ ପାଇଁ। ତାଙ୍କୁ ଟିକେ ଦେଖି ଆପଣ ଏନ୍ଜୟ କରନ୍ତୁ। ଫାଇନାଲ୍ ଦେଖିବା କି କ'ଣ କରୁଛନ୍ତି, କେତେ ବାଟ କାମ ଗଲା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ବହୁତ ଲମ୍ବା ଭିଡ଼ିଓ ହେଇଯିବ ନହେଲେ। କେତେ ବାଟ ଡେକୋରେସନ୍ ଯାଇଛି ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। କାମ ଏତିକି ହେଇଛି, ଏତିକି ହିଁ ହେବାର ଅଛି, ଆଉ ବେଶୀ କିଛି ହେବାର ନାହିଁ, ବାସ୍ ଏତିକି। ସେଠି ଠାକୁର ମଝିରେ ରହିବେ, ଯେଉଁଟା ଦେଖାଉଛି, ବେଦୀ ଭଳିଆ ଯେଉଁଟା ଦେଖାଉଛି ସେଇଠି। ଆଉ ବାକି ସେଟା ତ ଆମର ମନ୍ଦିର ଯେଉଁଟା କାଲି କଲର୍ କରାହେଇଛି ସବୁକୁ ପୁଣି। ବାକି ଏଇଠି ଚୁଲି ଖୋଳା ହେଇଛି, ଏଇଠି ରୋଷେଇ ହେବ। ସାତଟା ଚୁଲି ଖୋଳା ହେଇଛି, 1, 2, 3, 4, 5, 6, 7, ସାତଟା ଚୁଲି ଖୋଳା ହେଇଛି। କି ସବୁ କକା, ବାପା, ଜେଜେ ସମସ୍ତେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଓକେ, ଦେଖିବା ଭିତରେ କ'ଣ ଚାଲିଛି, ତାପରେ ଭିଡ଼ିଓ ଏଣ୍ଡ କରିବା। ଚାଲ ଦେଖିବା କ'ଣ ଚାଲିଛି ଭିତରେ, ଚାଲ। ନଡ଼ିଆ ପୁର ଦେଇକି। ନୂଆ ରୋଷିଆ, ନୂଆ ରୋଷେଇ नहीं, ସିଜନ୍ ୱାଇଜ୍ ରୋଷେଇଆ ଇଏ। ଏ ସିଜନ୍ ୱାଇଜ୍ ରୋଷେଇଆ ମାନେ କିଛି ଗୋଟେ ହେଲେ ସିଏ ଆସନ୍ତି ନା, ତ ସେଇ ସିଜନ୍ ୱାଇଜ୍ ରୋଷେଇଆ। ଇଏ ଭାସି ଯାଉ, ଆମର କିଛି ଟେନସନ୍ ନାହିଁ। ଆମେ ଆମର ଟିଭି ଦେଖିବା, ଟିଭି ଦେଖିବା। ଏଇଠି ଇଏ ପିଲାଟା ଭଲ ହେଇଛି, ଭଲ ହେଇଛି। ଏଠି କାହିଁ ଆଣୁଛୁ? ଏ ଛୁଆଟା ବିକ୍ରି ହବାର ଅଛି, ଆମେ ତାକୁ ରଖିପାରୁନୁ, ତାକୁ ବିକ୍ରି କରିବାର ଅଛି। ଏଇ।
ହରେ ରାମ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ଏଇ ମାନେ ଭିଉଅର୍ସ ବଡ଼।
ହରେ କୃଷ୍ଣ।
ବାସ୍ ବାସ୍, ଥାଉ।
ହରେ ରାମ।
କାଲି, କାଲିକି, କାଲିକି।
କିଛି ନାହିଁ, ମୁଁ ଖାଲି ଲାଷ୍ଟଟା ବନେଇବି ତ ସେଇ ପାଇଁ ଆସିକି ମୁଁ ସମସ୍ତଙ୍କୁ ଦେଖାଉଛି କ'ଣ ଅଛି। କିଛି ଓହୋ, ପୁରା ଫାଙ୍କା। ହାତ କୁଣ୍ଡିଲେ କି କୁଣ୍ଡି ପାରିବ ମସ୍ତ। ଏଠି ଉପରକୁ ଇଏ ଓ ଆସୁନି କି ଆଉ?
ନା।
କେମିତି ଦେଖାଯାଉଛି ଦେଖ। କେତେ ଖାଉଛ? ତମକୁ ଦେଖି ତ ସମସ୍ତେ ମରିଯାଉଛନ୍ତି। ଗୋଲ ଟେବୁଲ ବୈଠକ। ମୁଁ ପା ଖାଇନି, କେତେ ଥର ଖାଇ।
ଦେଖୁନି ଭିଡ଼ିଓ।
ଆମ ବସରା ମୁଢ଼ି କିରକମ ଲାଗୁଛି, ଖାଇକି ଅନୁଭବ କର।
ବର୍ଷା କର।
କିଛି କହିପାରୁନି, ପାଟି ତ ଛୁ। କଣ କହୁଛୁ? ଆଜି ପାଇଁ ଭିଡ଼ିଓ ଏତିକି। କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ପ୍ରିପାରେସନ୍ କ'ଣ ପାଇଁ ଚାଲିଛି କ'ଣ ଟିକେ ଟିକେ ତ ଜାଣି ଯାଇଥିବେ ଅଲରେଡ଼ି। କାଲି ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ହୋପ୍ କି ଆଜି ରାତି ସୁଦ୍ଧା ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ଓକେ।